କ୍ଷୁଦ୍ର ଜଳସେଚନ ବିଭାଜନ ଓ ଲୟର ଇନ୍ଦ୍ର କେନାଲ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଜିଲ୍ଲା କୃଷି ଅଧିକାରୀ, ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଏବଂ ନିଶ୍ଚିତ ଭାବେ ଏଇଟା ସରକାରଙ୍କର ଗୋଟିଏ ପ୍ରଚେଷ୍ଟା କି କିପରି ଭାବେ ଆମର ଯେଉଁ ପାଣି ପଞ୍ଚାୟତ ଜରିଆରେ ଚାଷୀ ଭାଇମାନଙ୍କୁ ସମୃଦ୍ଧ କରିବା ଏବଂ ତାଙ୍କର ସହଭାଗିତାରେ କିପରି ଜଳର ସୁପରିଚାଳନା କରିକି, ସୁବଣ୍ଟନ କରିକିରି କମ୍ ଜଳରେ କମ୍ ଖର୍ଚ୍ଚରେ କିପରି ଭଲ ଚାଷ କରିକିନା ଆମର ଜଳର ମଧ୍ୟ ସଂରକ୍ଷଣ କରିପାରିବା ଏବଂ ଉଚ୍ଚମାନର ଚାଷ କରିକିରି ଯନ୍ତ୍ରପାତି ମାଧ୍ୟମରେ ଆଧୁନିକ ପ୍ରଣାଳୀରେ ଚାଷ କରିକିନା ତାଙ୍କର ଚାଷର ପରିମାଣ ବଢ଼ାଇବା, ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତତ୍ସହିତ ନିଶ୍ଚିତ ଭାବେ ସ୍ୱୀକାରଯୋଗ୍ୟ ଯେ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ କି ପ୍ରଶାସନ ଚାଷୀମାନଙ୍କର ଆଡ୍ରେସ୍ କରିପାରୁନାହାନ୍ତି କିମ୍ବା ଯେଉଁଗୁଡ଼ାକ ସମସ୍ୟା ପ୍ରଶାସନର ଦୃଷ୍ଟିଗୋଚର ହେଉନି, ଏଇଟା ମାଧ୍ୟମରେ ଆମେ ସେଗୁଡ଼ାକ ମଧ୍ୟ ଜାଣିକିନା ଆଗାମୀ ଦିନରେ କେମିତି ସେଗୁଡ଼ାକ ସମାଧାନ କରିବା ଏବଂ ସେଇଗୁଡ଼ିକ ଚାଷୀ ମନରେ କିପରି ଅସନ୍ତୋଷର ବୀଜକୁ ହଟେଇକିନା ଗୋଟେ ଖୁସିର ଲହରୀ ଲହରେଇବା, ଏଇଟା ହିଁ ଆମର ଆଜିର ଏ ପ୍ରକଳ୍ପର ଏ ସମାବେଶର ପରିଯୋଜନା ଏବଂ ମୁଖ୍ୟ ଉଦ୍ଦେଶ୍ୟ ବୋଲି ମୋତେ ପ୍ରଣୀତ ହୁଏ।
ତେବେ 40ଟି ପ୍ରୋଜେକ୍ଟର ପାଣି ପଞ୍ଚାୟତ କମିଟିର ଚାଷୀମାନେ ଏଥିରେ ଯୋଗ ଦେଇଥିବା ବେଳେ ଡ୍ୟାମ୍ ଓ କେନାଲର ସଠିକ ରକ୍ଷଣାବେକ୍ଷଣ ଓ ଚାଷୀଙ୍କୁ କିପରି ସଠିକ ଭାବରେ ପାଣି ପହଞ୍ଚା ଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏଥିସହିତ ନୂତନ ଚେକ୍ ଡ୍ୟାମ୍ ମାନ ନିର୍ମାଣ କରି ଜଳସେଚନର ଅଭିବୃଦ୍ଧି ସମ୍ପର୍କରେ ଆଲୋଚନା କରାଯିବା ସହ କେନାଲରୁ ପାଇପ୍ ଯୋଗେ କିପରି ଜଳସେଚନ ହୋଇପାରିବ ଓ ଚାଷୀମାନେ ସଠିକ ସମୟରେ ପାଣି ପାଇ କିପରି ଚାଷ କାର୍ଯ୍ୟ କରିବେ, ସେ ନେଇ ଅବଗତ କରାଯାଇଥିଲା। ସେପଟେ ଚାଷୀମାନେ ସେମାନଙ୍କର ବିଭିନ୍ନ ସମସ୍ୟା ଏବଂ ଆଗାମୀ ଦିନରେ ତାହାର ସମାଧାନ ପାଇଁ ମଧ୍ୟ ନିଜ ନିଜର ମତ ରଖିଥିଲେ।
ବିଭାଜନ ସ୍ତରୀୟ ଆପଣଙ୍କର ପାଣି ପଞ୍ଚାୟତ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏ ପାଣିପକ୍ଷ ପଞ୍ଚାୟତ ପାଳନ କରିବାର ଆବଶ୍ୟକତା ହେଉଛି ଯେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା ବିଦ୍ୟାଳୟ ସ୍ତରରେ, ସେମାନେ ବି ସଚେତନ ହେବେ ପାଣି କେତେ ମୂଲ୍ୟବାନ। ଏବଂ ପାଣି ପଞ୍ଚାୟତର ଯେଉଁ କର୍ମକର୍ତ୍ତାଙ୍କୁ ଆମେ ଆଉ ଚାଷୀ ଭାଇମାନଙ୍କୁ ଆମେ ଏଠି ଆମନ୍ତ୍ରଣ କରିଥିଲୁ, ସେମାନଙ୍କୁ ମଧ୍ୟ ଆମେ ବାର୍ତ୍ତା ଦେଉଛୁ ଯେ ପାଣି ହେଉଛି ଆମ ପାଇଁ ମୂଲ୍ୟବାନ। ବିନା ପାଣିରେ ଆମେ ବଞ୍ଚିପାରିବା ନାହିଁ। ତେଣୁ ପାଣିରେ କେମିତି ଭଲ ଭାବରେ ସୁଷମ ବଣ୍ଟନ ହେବ, ଚାଷ ଜମିକି ପାଣି ଯିବ, କେମିତି ମରାମତି ହେବ, ପାଣି ପଞ୍ଚାୟତ ହିଁ ଦାୟିତ୍ୱ ନେବେ। ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ବା ରୂପାୟନ ପାଇଁ ପାଣି ପଞ୍ଚାୟତର ଦାୟିତ୍ୱ ଅଧିକ। ସେମାନେ ୟାକୁ ରକ୍ଷଣାବେକ୍ଷଣ କରିବେ ଏବଂ ସରକାରୀ ସ୍ତରରେ ଯୋଜନାକୁ ଆଗକୁ ନେବେ। ତେଣୁ ମୁଁ ନିବେଦନ କରିବି ପାଣି ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କୁ, ଯେଉଁମାନେ ଅଛନ୍ତି, ପାଣି ପଞ୍ଚାୟତ ତାଙ୍କର, ପାଣି ପଞ୍ଚାୟତ ସେମାନଙ୍କର, ତାଙ୍କ ଦ୍ୱାରା, ତାଙ୍କ ପାଇଁ, ତାଙ୍କର। ତେଣୁ ଯାହା ଯାହା ସୁବିଧା ଅସୁବିଧା ତାଙ୍କର ଅଛି, ମୁଁ ଏ ପାଣିପକ୍ଷ ପାଳନ ଅବସରରେ ତାହା ମୁଁ ଅନୁଭବ କରିଛି। ଆମେ ନିଷ୍ପତ୍ତି ନେଇଛୁ, ପାଣି ପଞ୍ଚାୟତର ଜଣେ ଜଣେ ଭଦ୍ର ବ୍ୟକ୍ତି ଆସିଲେ, ଚାଷୀ ଭାଇ ଆସିଲେ, ଆମେ ଏଇଠି ବସିକି ଆଲୋଚନା କରିବୁ। ଯାହା ଯାହା ସମସ୍ୟା ଥିବ ତାହାର ଆଶୁ ସମାଧାନ କରିବୁ।
କେବେ ଫୁଲଫିଲ୍ ନେଇ ହୁଏ। ଆଜି ଆମେ ଯେନେ ବସିଛୁ।
ସ୍ଥାନ ଅଧିଗ୍ରହଣ କରିଛନ୍ତି। ପ୍ରଥମ ସ୍ଥାନ କିରଣ ମାଲିକ।
ଏବଂ 650।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କେ ଲାଇଭ୍।